ଦୀର୍ଘ ଦିନ ଧରି ନିଜର ଜମା ଟଙ୍କା ଫେରାଇବା ଦାବି ନେଇ ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି, ସେହିପରି ଆଜି ମଧ୍ୟ ଯଦି ଦେଖିବା, ଏହି ଜମାକାରୀମାନେ ବ୍ରହ୍ମପୁରଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ଭାବେ ଶହ ଶହ କ୍ଷତିଗ୍ରସ୍ତ ଜମାକାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆରଡିସିଙ୍କୁ ଭେଟିବାକୁ ମଧ୍ୟ ଆସିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, ଜମାକାରୀମାନେ ଅଛନ୍ତି, କ'ଣ ପାଇଁ ତାଙ୍କର ଏହି ଆନ୍ଦୋଳନ, କ'ଣ ରହିଛି ପ୍ରମୁଖ ଦାବି, କ'ଣ କହିବେ? ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଶହ ଶହ ଜମାକାରୀ ଆସିଛନ୍ତି, କ'ଣ ଦାବି ରହିଛି, କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଆମର ମୁଖ୍ୟ ଦାବି ହେଉଛି ସାହାରା ଇଣ୍ଡିଆ ପଇସା ନେଉଛି କିନ୍ତୁ ଦେଉନି ଆଜି ପର୍ଯ୍ୟନ୍ତ। ଆଜି 5 ବର୍ଷ, 2013 ମସିହାରୁ ଆଜି ପର୍ଯ୍ୟନ୍ତ ଲୋକ ମ୍ୟାଚୁରିଟି ବିଭିନ୍ନ ସ୍କିମ୍ରେ ହେଇଥିଲେ ମଧ୍ୟ ତାର ପରିପକ୍ୱ ରାଶି ଦେଉନାହିଁ। ତେଣୁ ଆମେ ଆଜି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବି କରୁଛୁ, ଆମର ଦାବି ପାଇଁ ନ୍ୟାଯ୍ୟ ଦାବିକୁ ମାନି ସାହାରା ବିରୁଦ୍ଧରେ ରୋକ ଲଗାଇ ଆମର ସୁଦ ସହ ଆମର ସୁଦ ଶୀଘ୍ର ଟଙ୍କା ଦିଆଯାଉ ଏବଂ ଦେବା ପର୍ଯ୍ୟନ୍ତ ନୂଆ ଡିପୋଜିଟ୍ ବନ୍ଦ କରାଯାଉ ଏବଂ କୌଣସି ବ୍ରାଞ୍ଚ, ସେକ୍ଟର, ରିଜନ ହେଉଛି, ବ୍ରାଞ୍ଚ ଅଫିସ୍ କୌଣସି ପ୍ରକାର ବନ୍ଦ କରିବାକୁ ନ ଦିଆଯାଉ। ନହେଲେ ଠକ ସାହାରା ଏ ଚିଟଫଣ୍ଡ ବନ୍ଦ କଲାବେଳେ ରାତିରେ ଯଦି ବନ୍ଦ କରିତେ କେତେବେଳେ ପଳାଇବ, ଏ ସରକାର ଜାଣିନଦି ଆଖି ବୁଜିଦିଏ। ତେଣୁ ଆମେ ସରକାର
କ'ଣ କହିବେ, ଆଜି କେଉଁ କେଉଁ ଅଞ୍ଚଳର ସବୁ ଜମାକାରୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜି ପୁରା ଗଞ୍ଜାମ ଜିଲ୍ଲାରେ ସାହାରା ଜମାକାରୀ ଏକାଠି ହେଇଛନ୍ତି। ଯେହେତୁ କରୋନାର କଟକଣା ଆମ ପାଇଁ ରହିଛି, ଏ ତ ଟ୍ରେଲର। ଯଦି ସରକାର ନିର୍ବାଚନ ପୂର୍ବରୁ, ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ସାହାରା ଅଫିସ ବନ୍ଦ ନ କରି ଏ ଜମାକାରୀଙ୍କର ଜମାରାଶି ଫେରାଇବାରେ ହସ୍ତକ୍ଷେପ ନ କରିବେ, ସରକାର ଆଗକୁ ଫିଲ୍ମ ଦେଖିବାକୁ ରେଡ଼ି ରୁହନ୍ତୁ।
କ'ଣ କହିବେ, ଯେଉଁଭଳି ଭାବେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କାହାକୁ ଦାବିପତ୍ର ଦେବେ, କ'ଣ ଦାବିପତ୍ର କାହା ଜରିଆରେ?
ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେବ ଆରଡିସିଙ୍କ ମାଧ୍ୟମରେ। ଆଉ ଆମର ଦାବି ହେଉଛି, ସାହାରା କମ୍ପାନୀ ଯେଉଁ ମ୍ୟାଚୁରିଟି ପଇସା ନ ଦେଇକି ପୁଣି କଲେକ୍ସନ୍ କରୁଛି, ସେଇଟା ହେଉଛି ବନ୍ଦ କରୁ। ପ୍ରଥମେ ଅଫିସ୍ ଖୋଲା ରଖୁ, ଅଫିସ୍ ଖୋଲା ରଖିକି ଲୋକଙ୍କ ପଇସା ଫେରସ୍ତ କରୁ ଆଉ ଜମା ରାଶି ତୁରନ୍ତ ଫେରସ୍ତ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ। ରାଜ୍ୟ ସରକାର ହସ୍ତକ୍ଷେପ ନିହାତି ଦରକାର।
ନିଶ୍ଚିତ ଭାବେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ଏହି ଯେଉଁ ଆନ୍ଦୋଳନକାରୀମାନଙ୍କ ଜମା ଟଙ୍କା ଫେରସ୍ତ ମିଳୁ, ସେ ନେଇ ମଧ୍ୟ ଦାବି। କ'ଣ କହିବେ, କ'ଣ ଦାବି?
ଆଜ୍ଞା, ବହୁ ବର୍ଷ ଧରି ମେଚୁରିଟି ଟଙ୍କା ଆଦୌ ଫେରଉନାହାନ୍ତି, ପୁଣି ନୂଆ ଜମା ଟଙ୍କା କଲେକ୍ସନ୍ କରୁଛନ୍ତି, ଠକି ଚାଲିଛନ୍ତି। ସିନିୟର ସିଟିଜେନ୍ ମାନେ ଯେଉଁମାନେ ସେମାନଙ୍କର ପିଲାମାନଙ୍କର ବିବାହ ପାଇଁ ଏବଂ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଟଙ୍କା ରଖିଛନ୍ତି, 5 ବର୍ଷରୁ 7 ବର୍ଷ ହେଲା ଗୋଟିଏ ଟଙ୍କା ଫେରାଉନାହାନ୍ତି। କେବଳ ସେବି ନାଁରେ ସୁବ୍ରତ ରାୟ ଲୋକଙ୍କୁ ଭୁଆଁ ବୁଲାଇବାରେ ଚାଲିଛି। ଏଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ନିରବଦ୍ରଷ୍ଟା। ଏନ୍ଓସି ନ ନେଇ ଓଡ଼ିଶା ସରକାରଠୁ ପୁଣି ସେ ବ୍ୟବସାୟ କଲା କେମିତି ଏବଂ ପରମିସନ୍ ଦେଲେ କେମିତି? ଆରଟିଆଇରେ ମାଗିଲେ ତ ଆମକୁ ସରକାର ଦେଉଛନ୍ତି ଯେ ସିଏ ଓଡ଼ିଶାରୁ ଏନ୍ଓସି ନେଇନି। କେନ୍ଦ୍ର ସରକାର ସିଆର୍ସିଏସ୍ଠୁ ସିଏ ଯଦି ପରମିସନ୍ ନେଇ କଲେ, ପୁଣି ମ୍ୟାଚୁରିଟି ହେଲା ପରେ କାହିଁକି ଟଙ୍କା ସରକାର ସାହାରା ଇଣ୍ଡିଆ ଫେରଉନାହିଁ? ଏଥିରେ ସରକାର ହସ୍ତକ୍ଷେପ କରିବା ପାଇଁ ଆମେ ଜନସାଧାରଣଙ୍କ ତରଫରୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁ ଜମାକାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କର ଜମା ଟଙ୍କା ଫେରସ୍ତ ହେଉ। ଏ ନେଇ ଆଜି ଯେଉଁ ଜମାକାରୀମାନେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରକୁ ଭେଟିବେ ଏବଂ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବେ ଏବଂ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ଏହା ପୂରଣ ନ ହୁଏ, ବର୍ତ୍ତମାନ ସେମାନେ ମାତ୍ର ଟ୍ରେଲର ଦେଖାଇଛନ୍ତି ଏବଂ ଆଗାମୀ ଦିନରେ ଫିଲ୍ମ ଦେଖାଇବେ ବୋଲି ଜମାକାରୀମାନେ ମଧ୍ୟ ଦାବି କରିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।